ହନୁମାନ ଚାଳିଶା କରିବା ଦ୍ୱାରା କ'ଣ ଫାଇଦା ମିଳେ? କ'ଣ ଫାଇଦା ମିଳେ ନାହିଁ, ସେଇଟା ଆଗ କହ। ବିଶ୍ୱ ବ୍ରହ୍ମାଣ୍ଡର ସବୁ ସମସ୍ୟାର ସମାଧାନ ହନୁମାନ ଚାଳିଶା ପାଖରେ। ଆଚ୍ଛା, ସବୁ ସମସ୍ୟାଟା ଦିଏ କିଏ? ସମସ୍ୟା ଦାତାଟା କିଏ? ସମସ୍ୟା ଦାତା ହେଉଛି କେହି ନୁହେଁ, ଦୁଃଖେଶ, दुख देने वाला, कर्मेश, କର୍ମ ଦଣ୍ଡ ଦେନେ ବାଲା କିଏ? ଶନି ବାବା। ଆଉ ଶନିର ସମସ୍ତ ପ୍ରକାର ସମସ୍ୟା ଯଦି କେହି ସମାଧାନ କରେ, ତାହେଲେ ସେ ହେଉଛି ହନୁମାନ। ଯାହାର ଜାତକରେ ଅଷ୍ଟମରେ ଶନି ବସିଥିବ, ଚତୁର୍ଥରେ ସୁଖ ଘରେ ଦୁଃଖେଶ ବସିଥିବ, ଆଉ ଯାହାର ଦ୍ୱାଦଶରେ ଶନି ବସିଥିବ, ଏ ତିନିଟା ଏମାନେ ବେସିକାଲି କାହାର ଅନ୍ୟ ଗ୍ରହ ସାଥ ଦେଲା ତ ଦେଲା, ନ ଦେଲା ଯଦି ଅନ୍ୟ ଗ୍ରହମାନେ ସାଥ ଦେଲେ ତ ଧନୀ ହେବ ନାଇଁ। ଯଦି 4, 8, 12ରେ ଶନି ବସିଛି, ଜନ୍ମ ଦୁଃଖୀ, ଜନ୍ମ ଦରିଦ୍ର। 100 ଟଙ୍କା ମେହନତ କରିବେ, 5 ଟଙ୍କା ମିଳିବ, 8 ଟଙ୍କା ମିଳିବ। 100 ଟଙ୍କାର ଖଟଣି ଖଟବ, 8ଟି ଟଙ୍କା ମିଳିବ, ତାଠୁ ଅଧିକା ନାହିଁ। ଯୋ ଧନ୍ଦାରେ ହାତ ମାରବ, ସେଇଟା ଡୁବିବ। କାହାର ଜନ୍ମ ଦରିଦ୍ର, ଜନ୍ମ ଦୁଃଖୀ କିଏ? 4, 8, 12। ସମ୍ଭବତଃ ଯଦି ଅନ୍ୟ ଗ୍ରହ ସାଥ ଦେଲେ ତ ହେଇଗଲା, ନ ଦେଲେ ସାଥ, ଆଉ ଯଦି 4, 8, 12ରେ ବସିଛି ଆଉ ଅନ୍ୟ ଗ୍ରହର ସାହାଯ୍ୟ ନାହିଁ ନା, ସୁନା ଧରିଦେଲେ ଚୁନା ହେଇଯିବ। ଯେକୌଣସି କାମ କରୁ ଲାଭ ମିଳିବ ନାହିଁ, ମୁଣ୍ଡ ପିଟି ଦଉ ଲାଭ ମିଳିବ ନାହିଁ। ତମେ ଆଜି ମାଆଙ୍କର ମନ୍ଦିରରେ ଆସିକି ବସିଛ, କାହିଁ ବସିଲ? କିଏ ବସେଇଲା? ଆଚ୍ଛା, ଏ ଏରିଆରେ ମୁଇଁ ଆଉ କାହାକୁ ଧାର୍ମିକ ଲୋକ ଦେଖା ନାହିଁ, ତମକୁ ଆଇଲା ଦିନୁ ତମକୁ ହିଁ ଦେଖିଛି। କମ୍ ସେ କମ୍ କିଛି ନା ହେଲେ ବି ମନ୍ଦିର ଟିକେ ଗେରୁଆ ଟିକେ ଦେଖିଛି, ଦାନ ଦକ୍ଷିଣା ଯାହା ହେଲେ ବି ତମେ ଯେଉଁ ଜାତିରେ ହେଇଥାଅ, ଢୋ ହେଇଗଲା। କିଏ କରେଲା? କାହାର ଦୟାରୁ ଆସିଛ? ଶନି ବାବାର ଦୟାରୁ। ଆଜି ମୁଇଁ ବି ଏଠି ବସିଛି ଏଡ଼େ ବଡ଼ ମାଆଙ୍କର ପୀଠରେ, କାହାର ଦୟାରୁ? ଶନିର ଦୟାରୁ। କାହିଁ ଆଣିଲା ତମକୁ? ତ ବାକି କାମ ଧନ୍ଦାରେ ଆଗକୁ ବଢ଼େଇ ଦେଇତା ନା, ତରଣୀ ବାଗିର ଦୌଡ଼ିଥିତ, ଗାଡ଼ି ପଛରେ ଗ୍ରୀସ୍ ପୁଛିଥିତ। ଏଠି କାହିଁ ବସିଛ? ଶନି ବାବାର। ତ ସେଇଭଳିଆ କଷ୍ଟ ଯାହାର ଜୀବନରେ ଅଛି, ଲକ୍ଷେ ଅର୍ଜିବେ ପକ୍ଷେ ପହଞ୍ଚେ ନାହିଁ। ଖଟି ଖଟି ନୟାନ୍ତ, ମନ ସବୁବେଳେ ବିମର୍ଶ, ଦୁଃଖ, ଚେଷ୍ଟା କରି କରି ଥକିଯାଏ, କିନ୍ତୁ ପଇସାଟେ ପାଏ ନାହିଁ। ଆଜି ପଇସା ଧରିଥିବ, ସକାଳେ କେଣ୍ଟି ହଜିଗଲା, କେଣ୍ଟି ପଡ଼ିଗଲା, କାହାକେ ଦେଇଦେଲା, କାହାରି ଦୁଃଖ ଦେଖିକି ସହିପାରେ ନାହିଁ। ଘର ବନେଇଥିବା ଧାସକିକି ଭାଙ୍ଗିଯିବ, ଚୁଚ୍ଛା ମାଳିଆ, ବାକି ମାନଙ୍କର ଘର ଥିବା, ତମର ଭାଙ୍ଗିଗଲା। କାହାର କାମ? ଏଇଭଳିଆ ଯାବତୀୟ ଦୁଃଖ, କଷ୍ଟ, ପୀଡ଼ା, ଯାତନା, ମାନସିକ ଯାତନା, ମାନସିକ ତନାव, ଟେନସନ୍, ଡିପ୍ରେସନ୍, ବୁଦ୍ଧି ଜୁଟେ ନାହିଁ, ବୁଦ୍ଧି ଜୁଟବ ନାହିଁ ଏମାନର। କି କି କହିଲି? 4, 8, 12। ଆଉ ମଝି ମଝିରେ ଥରେ 5 ବାଲା ବି, ଅବଶ୍ୟ 5 ବାଲା ଧନୀ ବି ଦେଖିଛି ମୁଇଁ, କିନ୍ତୁ 5ର ହେଲେ ତାକୁ କୁହାଯାଏ ଗଣ୍ଡ ମୂର୍ଖ, ଗଜ ମୂର୍ଖ। ବୁଦ୍ଧି ନାହିଁ ନା, ତାଙ୍କୁ କିଏ ବୁଦ୍ଧି ବତେଇଲେ ବି ନାଇଁ ନିଅ, ତାଙ୍କର ଭେଜା ହିଁ କାମ ନାଇଁ କରେ। ଗୋଟେ ଲୋକ ଗରିବ, କାହିଁକି ଗରିବ? ଗୋଟେ ଲୋକ ଧନୀ, କାହିଁକି ଧନୀ? ଦୁଇଟା, ଗୋଟେ ହେଲା କ'ଣ? ପରାକ୍ରମ, ପ୍ରୟାସ, ଚେଷ୍ଟା କରୁଛି, ଆଉ ବୁଦ୍ଧି ଅଛି। ବୁଦ୍ଧି ଯଦି ନାହିଁ ନା, ବୁଦ୍ଧି ନାହିଁ ନା, ପରିଶ୍ରମ ବହୁତ କଷ୍ଟ କରୁଛି, ପଥର ଫଥର ସବୁ ବୋହି ଆଣିଦେବ ଏକଲାର ବହୁତ, କିନ୍ତୁ ବୁଦ୍ଧି ନାହିଁ, ହେବ ନାଇଁ। ତ ହନୁମାନ ଚାଳିଶା ଗୋଟେ ମାତ୍ର ମାର୍ଗ ଅଟେ, ଯେଉଁଠି ତୁମର ଜାତକରେ, ତୁମର କୁଣ୍ଡଳୀରେ, ତୁମର ହାତରେ, ତୁମର କପାଳରେ ଯଦି ଶନି ବାଧା ଅଛି, ଦରିଦ୍ର ଦୋଷ ଅଛି, ଭିକମଗା ଦୋଷ ଅଛି, ସୁନା ଧରିଦେଲେ ଚୁନା ହେଇଯିବାର ଦୋଷ ଅଛି, ତାକୁ କୁହାଯାଏ ପନୌତି। ପନୌତି ମାନେ ଅଶୁଭ।
ସେ ଶଳା ଯାହିଁ ଗଲା, ହେବା କାମ ବନ୍ଦ ହେଇଯିବ। ସେ ଦେଖିଦେଲା ଖାଇବା ଲୋକର ପେଟ ବଥେଇବ। ସେ ଯଦି ଗଲା, ସେ କାମ ସଲା ବୋଲି ଜାଣବ। ଦେଖିବ, ଅଛନ୍ ସେମିତି ଅସୁବିଧା ମାନେ। ତ ଏଇଭଳିଆ ଦୋଷକୁ ନିବାରଣ କରିବା, ଶାନ୍ତି କରିବା ଆଉ ଏଇଭଳିଆ ଦୋଷରୁ ବଞ୍ଚେଇବାର ତାକତ ଏବଂ ଜୀବନରେ ସମସ୍ତ ପ୍ରକାର ସଙ୍କଟ ବିପଦରୁ ବଞ୍ଚେଇବାର ତାକତ ହନୁମାନ ଚାଳିଶାରେ ଅଛି। ତତ୍ ସହିତ ଦେଖିବ, କିଛି ଲୋକ ବିନା ଫାଲତୁର ଭୟ କରନ୍ତି। ଭୟ ପାଇଁ ରାତିରେ ଲୋକଟା ଫୋନ୍ କରିଥିଲା କର୍ଣ୍ଣାଟକରୁ, ଭୟ ପାଇଁ ଶୋଇପାରୁନି। କିରେ, କି ଭୟ ତାକୁ ଜଣା ନାହିଁ, ଅଜଣା ଭୟ। संकट मोचन नाम तिहारो। हर प्रकार का संकट का मोचन करने वाला अगर कोई है तो हनुमान। जो सुमिरे हनुमत बलबीरा, जो हनुमान का नाम सुमिरे कर ले, सब भूत प्रेत पिशाच निकट नहीं आवे। भूत प्रेत पिशाच निकट नहीं आवे।
महावीर जब नाम सुना।
महावीर जब नाम सुनावे। ଆଉ ଯିଏ ମାର ଭକ୍ତ, ଦକ୍ଷିଣେ ତୁ ହନୁମାନ, ବାମେ ତୁ ଭୈରବ। ମା କାହାର ଦ୍ୱାରା କାମ କରିବ?
ହନୁମାନ, ଏକଦମ ରାଇଟ୍। ମୁଁ କହୁଥିଲି ସେଦିନ ହନୁମାନ ମନ୍ଦିର ନିହାତି ରହିବା କଥା।
ବିନା ହନୁମାନରେ ମାର କାମ କେମିତି ହବ?
କେମିତି ହବ? ବା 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 ବା।
ବାମେ ତୁ ଭୈରବ। ତ ବାମ ମାର୍ଗୀ ଯେଉଁମାନେ ମଦ, ଦାରୁ, କୁକୁଡ଼ା, ଛେଳି ଦ୍ୱାରା ଯିଏ ସାଧନା କରେ, ମାର ସେଇଟା ଗୋଟେ ରାସ୍ତା।
ସେ ଗୋଟେ ରାସ୍ତା।
ଆଉ ହନୁମାନର ଗାଈ ଘିଅ, ଶୁଦ୍ଧ ଘିଅ, ସେଟା ହେଲା ସାତ୍ୱିକ ରାସ୍ତା, ଏଇଟା ତାମସିକ ରାସ୍ତା।
ତାମସିକ ରାସ୍ତା।
ତେଣୁ ବିନା ହନୁମାନ ରାମର ଦମ ନଥିଲା।
ଦମ ନାହିଁ, ଏକଦମ ରାଇଟ୍।
ଏ ତେଣୁ ହନୁମାନ ଦ୍ୱାରା କ'ଣ ଯେ ଫାଇଦା, ସେ ପ୍ରଶ୍ନର ଉତ୍ତର ତ ପୃଥିବୀରେ କେହି ଦେଇପାରିବେନି, ଆମେ କିଏ?
ଏକଦମ ରାଇଟ୍।
ଠିକ୍ ଅଛି। କଳି ଯୁଗରେ ଯଦି କଳିର ସତ୍ତାକୁ କେହି ଆମଠୁ ଦୂର ହଟେଇବ, ତାହେଲେ ହନୁମାନ।
ଜୟ ଶ୍ରୀରାମ।
କାହିଁକିନା କଳି ଯେତେବେଳେ ସବାର ହେଇଯାଏ, ସେତେବେଳେ ମଣିଷ ମାଂସ, ମଦ, ଚୋରି, ଡକାରୀ, ହାରି ସବୁ କିଛି କରିବାକୁ ପଡ଼ିଯାଏ। କାହିଁକିନା କଳି ସବାର ହେଇଗଲା ମୁଣ୍ଡରେ। ମଣିଷ ଚାହେଁ, ଆଜ୍ଞା ମୁଇଁ ଖଇନି ଛାଡ଼ିବି, ଛାଡ଼ିପାରେନି। ଆଜ୍ଞା ମୁଇଁ ମଦ ଛାଡ଼ିବି, ଛାଡ଼ିପାରେ ନାହିଁ। କାହିଁକିନା କଳି ସବାର ହେଇଯାଇଛି। ଆଜ୍ଞା ମାଂସ ଛାଡ଼ିବାକୁ ଚାହୁଁଛି, ଛାଡ଼ିପାରୁନି। ଯଦି ହନୁମାନ ସାଧନା ପ୍ରଚଣ୍ଡ ମାତ୍ରାରେ କଲା, ହନୁମାନ ଆସିକି ଠିଆ ହେଇଯିବେ ଆଉ ତାର ଜୀବନର ସମସ୍ତ ପ୍ରକାର କଳୁଷ କଳମସ ବିନାଶ ହେଇଯିବ। ବହୁତ ଲୋକ କାମନା ବାସନା ଦ୍ୱାରା ହସ୍ତମୈଥୁନ, ଗୁଦାମୈଥୁନ ଇତ୍ୟାଦି ସବୁ ନୀଚ କର୍ମ ଦ୍ୱାରା ନିଜର ଶକ୍ତି ହାନି କରିଦିଅନ୍ତି। କେତେ ଚେଷ୍ଟା କରିକି ବି ସେମାନେ ଜାଣୁଛନ୍ ଆମେ ଭୁଲ କରୁଛୁ, ଛାଡ଼ି ପାରୁନାହାନ୍ତି। ସେଇଭଳିଆ ଲୋକମାନଙ୍କୁ ଆମେ ହନୁମାନ ସାଧନା ଦେଉ। ଆସିକି ଆମର ପାଖରେ ରହିକି ହନୁମାନ ସାଧନା କରନ୍ତି। ଆଉ ହନୁମାନ ବାବାଙ୍କର ଯେଉଁଦିନ ଇଚ୍ଛା ମାନେ ମିଳିଗଲା। ତେଣୁ ଏ କଳିଯୁଗରେ ପୃଥିବୀରେ ଯେଉଁ ମାନେ ଅମୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମରି ନାହିଁ, ଯେମିତି ସତ୍ୟଭାମା, ବିଭୀଷଣ, ସେଇଭଳିଆ ଭିତରୁ ଜଣେ ହେଲେ ହନୁମାନ। ତେଣୁ ହନୁମାନ କଳି ଯୁଗରେ ଜଗିକି ବସିଛନ୍ତି। ତେଣୁ ଯେକୌଣସି ଜୀବନର ଦୁଃଖ, କଷ୍ଟ, ପୀଡ଼ା, ସମସ୍ୟା, ଯାତନା, ଭୟଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଦୈନ୍ୟତା, ସମସ୍ତ ପ୍ରକାର ଦରିଦ୍ରତା, ଅଜ୍ଞାନତା, ମୂର୍ଖତା, ଝଗଡ଼ା, ଝମେଲା, ବାଣୀ, ଝଞ୍ଝଟ, ହନୁମାନ ହିଁ ସମାଧାନ। ଗୋଟେ ଲୋକ ଜେଲରେ ଥାଏ, ବିନା ଦୋଷରେ ପଶି ଯାଇଥାଏ, ତାକୁ ଠକିକି ଫସିକି ଫସେଇ ପଡ଼ିକି ଥାଏ। ତାକୁ ତମର ଭଳିଆ କିଏ ଗୋଟେ ବାବା ଟାଇପ୍, ସନ୍ଥ ଟାଇପ୍ ଲୋକ କହିଲା, ବାପା, ତୁଇ କିଛି କର ନାହିଁ, ଦିନ ସାରା ବସ୍, ସନ୍ଧ୍ୟା ସକାଳେ ବସ୍, ରାତିରେ ବସ୍, ହନୁମାନଙ୍କୁ जो ସୁମିରେ ହନୁମତ ବଲବୀରା,
संकट कटे मिटे सब।
ସଙ୍କଟ କଟେ ମିଟେ ସବୁ ପୀଡ଼ା ପୀରା। ସେ ଆରମ୍ଭ କରିଦେଲା। ଆଉ ସେ ଯେଉଁ କେସ୍ରେ ଫସିଥିଲା, ସେ କେବେ ଭାବିନଥିଲା ଯେ ବାହାରି ପାରିବ। ଏମିତି ଜଞ୍ଜାଳ ଭିତରେ ତାକୁ ଫସେଇକି ରଖା ହେଇଥିଲା। ସାକ୍ଷୀ ଫାକି ଦେଇକି, ମିଛ ସାକ୍ଷୀ ଦେଇକି, ବଡ଼ ବଡ଼ ପାର୍ଟି, ଧନୀ ପାର୍ଟି, ବହୁତ ବଡ଼ ବଡ଼ ଧନୀ, ସେମାନେ ସବୁ ଏମିତି ସ୍କାମ୍, ଚାରିଟା ପାଞ୍ଚଟା ମିଛ କେସ୍ ଠୁକି ଦେଇକି ଭିତରେ ଆଉ ବାହାରି ପାରିବ ନାହିଁ। ନେତା ଟାଇପ୍ର ଥିଲା ନା।
ସେ ବାଲୁ ଘାଟି ବାଲା ପଛରେ ଲାଗବ, ସେ ପଥର ଭାଟି ବାଲା ପଛରେ ଲାଗବ, ସେ ମୁରୁମ ଭାଟି ବାଲା ପଛରେ ଲାଗବ, ମଦ ଭାଟି ବାଲା, ସମସ୍ତେ ମିଶିକି ଏମିତି ମିଛ କେସ୍ ବନେଇକି ଠୁକିଥିଲେ ଯେ ତାର ଜିନ୍ଦଗିରେ ବାହାରବାର ଚାନ୍ସ ନାହିଁ। ଆଉ ସିଏ
ଆଁଖ ଦେଖି
ହନୁମାନ ସାଧନା ଆରମ୍ଭ କରିଦେଲେ। ଭାଇ, ଯେନ୍ ଯେନ୍ ମାନେ କେସ୍ ଦେଇଥିଲେ, ଉଲ୍ଟିଆ ସେଇଗା ଭିତରେ ଇଏ ବାହାର। ମାତ୍ର ବିଶ୍ୱାସ କର, 90 ଦିନ ଭିତରର ସାଧନା କଥା କହୁଛି, 90 ଦିନ ଭିତରେ। ତେଣୁ होनी को अनहोनी कर दे तो हनुमान का साधना बोलते। बड़ा सा बड़ा जंजाल में फंसे हो, कुटता में फंसे हो, हनुमान बचा। असंभव का संभव हनुमान कर।
दुर्गम काज जगत के जेते, सुगम अनुग्रह तुम्हारे।
सुगम अनुग्रह तुम्हारी ते ते। जो असंभव है वो संभव कोई करने वाला है तो हनुमान है। और बिना विश्वास में भी तुम चले जाओ तो भी कर देता है।
तो भी हो जाता है।
हाँ, तुम्हें कोई विश्वास नहीं है, ऐसे ही हनुमान भगवान के चरण में बैठ जाओ, बस देखते रहो।
हाथ जोड़ के।
तो उसके शरणापन्न होना जरूरी नहीं है लडियार लगाओ, दीप लगाओ, भोग लगाओ, वो नौटंकी नहीं चाहिए। बस सिंपल हनुमान चालीसा is enough और संकट मोचन हनुमान स्तोत्र is enough. और मैं यहाँ तक देखा हूँ, हनुमान चालीसा के साथ, संकट मोचन स्तोत्र के साथ अगर कोई व्यक्ति ସୁନ୍ଦରାକାଣ୍ଡ ଯଦି ପାଠ କରିଦେଲା, ଭାଇ, ଭଙ୍ଗା ଦୁଦରା ଦୋକାନରୁ ଆଜି ମଲ୍ ଖୋଲିକି ବସିଛି।
एकदम राइट।
ବିରାଟ ବଡ଼ ମଲ୍, ମଲ୍ର ମାଲିକ ସିଏ। ଗୋଟେ ସମୟରେ ଚାରିଟା ରୁଟି ଧରିକି ଆସିକି ଫୁଟପାଥ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଦୋକାନ ଦେଇକି ବସିଥିଲା। ଆଜି ସିଏ ମଲ୍ର ମାଲିକ। ଏ ମେଡ଼ିସିନଟା କାହାର ପାଇଁ କାମ ଦିଏ? ଶନି ଚତୁର୍ଥ, ଶନି ପଞ୍ଚମ, ଶନି ଅଷ୍ଟମ, ଶନି ଦ୍ୱାଦଶ। ଏ କୁଣ୍ଡଳୀରେ ଜାତକରେ ଯଦି ବସିଛି ଆଉ ସେ ଜୀବନ ତମାମ ଏଇଭଳିଆ ଦୁଃଖ କଷ୍ଟ ଭୋଗୁଛି, ଆଉ ଯଦି ଲଗ୍ନେଶ ହେଇକି ଅଷ୍ଟମରେ ବସିଯାଇଛି, ଅଷ୍ଟମ ମାନେ ହେଲା ଶ୍ମଶାନ, ଅଷ୍ଟମ ମାନେ ହେଲା ମୃତ୍ୟୁ ସ୍ଥାନ, ଅଷ୍ଟମ ମାନେ ହେଲା ମୃତ୍ୟୁ ତୁଲ୍ୟ ପୀଡ଼ା ସ୍ଥାନ, ଅଷ୍ଟମ ମାନେ ହେଲା ବାଧକ ସ୍ଥାନ। ଅଷ୍ଟମରେ ଯେଉଁ ଗ୍ରହ ବସିଥିବ, ଜୀବନରେ ବାଧା ସୃଷ୍ଟି କରାଏ। ଆଉ ତୁମର ମାସେ ଭିତରେ ଦେଖିବ, ଗୋଟେ ଏମିତି 3 ଦିନ ଥାଏ, 2.5 ଦିନ ଥାଏ, ଚାହିଁଲେ ବି କାମ ନାଇଁ ହୁଏ। ସେଟାକୁ କୁହାଯାଏ ଅଷ୍ଟମ ଚନ୍ଦ୍ର, ଜ୍ୟୋତିଷ ବିଜ୍ଞାନରେ ଅଛି। ମାସରେ 3 ଦିନ ତୁମର କାମ ହେବ ନାହିଁ। ପିଟି ମାରି ମୁଣ୍ଡ ପିଟି ଦିଅ, ହେବା କାମ ବି ରୁକିଯିବ। ଚୋର ଚେପେଟ, ଆକ୍ସିଡେଣ୍ଟ, ମାଲି ମକଦ୍ଦମା ଚକ୍କରରେ ପଡ଼ିବ। ସେଇଭଳିଆ ଜାତକରେ ଯଦି ହେଇଯାଇଛି, ତାହେଲେ ସେଇଭଳିଆ ପନୌତି ଦୋଷରୁ, ସେଇଭଳିଆ କଣ୍ଟକ ଶନି କୁହାଯାଏ, ପନୌତି ଶନି କୁହାଯାଏ, ସେଇଭଳିଆ ଦୋଷରୁ ବି ହନୁମାନ ଚାଳିଶା, ସଙ୍କଟମୋଚନ ହନୁମାନ ସ୍ତୋତ୍ର, ଆଉ ତାର ସାଙ୍ଗେ ଯେଉଁମାନେ ସୁନ୍ଦରାକାଣ୍ଡର ପାଠ କରନ୍ତି, ଏ ଶରୀରରେ ଥିବା ସମସ୍ତ ପ୍ରକାର ପାପ, ବିକାର, ଦୋଷ, ଦୁଃଖ, ପୀଡ଼ା, ଅଶୁଭତା ଯଦି କେହି ବିନାଶ କରେ, କେବଳ ଆଉ କେବଳ ହନୁମାନ।
ଜୟ ଶ୍ରୀରାମ, ଜୟ।
ଆଉ କାହାରି ଦମ ନାହିଁ। ମନ ବାରମ୍ବାର କାମନାରେ ଯାଉଛି, କଚଡ଼ା ଚକ୍କରରେ ଯାଉଛି, କିଏ ରକ୍ଷା କରିବ? ହନୁମାନ। ଆଉ ଶନି ମହାଦଶା ହଉ, ଶନି ସାଢ଼େ ସାତି ହଉ, ଶନିର ଢୈୟା ହଉ, ଶନିର ପନୌତି ହଉ, ଶନିର କଣ୍ଟକ ଶନି ହଉ, ଯାହା ଶନି ହେଉଛି, ଜୀବନରେ ଲୋକ ଘୁରି ଯାଆନ୍ତି, ଘୁରି ଯାଆନ୍ତି, ଘସି ଯାଆନ୍ତି, ଭାୟା ପାଗଳ, ଡିପ୍ରେସନ୍, ହସ୍ପିଟାଲ, चोर चपेट, एक्सीडेंट, जेल। अगर कोई बचाने वाला है तो हनुमान के सिवा और कोई नहीं।
सिवा कोई नहीं।
इसलिए ରାତି ଶୋଇଲା ବେଳେ ହନୁମାନ ଚାଳିଶା, ସକାଳେ ପୂଜା ବେଳେ। ଆଚ୍ଛା, ବ୍ରାହ୍ମଣମାନେ, ଯେଉଁମାନେ ସାଧକ ବ୍ରାହ୍ମଣ, ପଙ୍ଗା ପଣ୍ଡିତ ନାହିଁ, ଯେଉଁମାନେ ସାଧକ ବ୍ରାହ୍ମଣ, ଯେକୌଣସି ପୂଜା ଆରମ୍ଭ ହେବ, ଆଦୌ ଗଣେଶ ପୂଜନମ, ଠିକ୍?
ଠିକ।
କିନ୍ତୁ ପ୍ରାରମ୍ଭରେ ଆଗ ହନୁମାନ ଚାଳିଶାଟେ କରିବେ, ତାପରେ ଯିବେ। ବିନା ହନୁମାନ ଚାଳିଶାରେ କୌଣସି କାର୍ଯ୍ୟ
ସିଦ୍ଧି ନାହିଁ।
ଠିକ୍ ଅଛି, ସିଦ୍ଧି ନାହିଁ। ତାପରେ ବାଧା ବିଘ୍ନରୁ ଗଦା ଧରିକି ହନୁ ବଞ୍ଚେଇବ।
ଜଗିକି ଥାଅ।
ହଁ, ପୂଜା କଲାବେଳେ ଗୁଡ଼ାଏ ବାଧାବିଘ୍ନ ଆସେ, ଆମର ଭିତରୁ ବାଧାବିଘ୍ନ ଆସେ, ମନଟା ଯାଏ ନାହିଁ ସେ କାମଟା କରିବା ପାଇଁ, ଅଳସୁଆମି ଆସେ, କୁଡ଼ିଆମି ଆସେ। ଯେତେବେଳେ ଆମେ ହନୁମାନର ଶରଣାପନ୍ନ ହେବା ଏବଂ ହନୁମାନଙ୍କୁ ସ୍ଥାପନା କରିବା, ସବୁ ବାଧାବିଘ୍ନ କଟିକି କୁଆଡ଼େ ଧ୍ୱଂସୀଭୂତ, ବନ୍ଦ ହେଇଥିବା ରାସ୍ତା ଖୋଲିଯିବ। ଏ ତମେ କହୁଛ ମୁଁ ଏଟା କରିବି, ସେଟା କରିବି, ପାରବାର ନାହିଁ। ହନୁମାନ ଚରଣ ହେଇଯାଅ, ହନୁମାନର ଶରଣାପନ୍ନ ହେଇଯାଅ, ବୁଦ୍ଧି ଦେଇଦେବ, ରାସ୍ତା ଖୋଲିଦେବ। ଆଗେ ଆଗେ ଗଦା ଧରିକି ଚାଲିବ, ଯିଏ ବାଧା ବିଘ୍ନ ବାଲା ହେଲା ଏକ ଗଦା ଧୁମ୍। ତେଣୁ ହନୁମାନ ଚାଳିଶା, ସଙ୍କଟମୋଚନ ହନୁମାନ ସ୍ତୋତ୍ର, ଆଉ ତାର ସହିତ ସୁନ୍ଦରକାଣ୍ଡ। ଆଉ ଗୋଟେ ଅଛି, ମୁଁ ସେଟା କାହାକୁ କହେନି କରିବା ପାଇଁ। ସେଠି ରାମଜୀ କା ଦୁହାଇ ଦିଆହେଇଛି। ତେଣୁ ମୁଁ ସେଟା କାହାକୁ ଏଲାଉ କରେନି। କିନ୍ତୁ ସେଇଟା ଏକ୍ସଟ୍ରିମ୍ କଣ୍ଡିସନ୍।
ୟାଠୁ ଆହୁରି ପାୱାରଫୁଲ୍।
ନାଇଁ, ଏକ୍ସଟ୍ରିମ୍ କଣ୍ଡିସନ୍। ସେଟା ଯଦି କରବ, କାହାରି ହାନି କରବ ନାହିଁ।
ସାବର ମନ୍ତ୍ର।
ଯାହାଟା ବି ଅଟେ, ମୁଁ ସେସବୁ କହିବାକୁ ଚାହୁଁନି, କାହିଁକି ନା ସେଟାର ମାଡ଼ ମୁଇଁ ଦେଖିଛି। ଦରକାର ପଡ଼ିଲେ ଲୁକ୍
ନିସ୍ତ ନାବୁଦ ବି ହେଇଯିବ।
ମୁଇଁ କାହିଁ କହିବି ସେଗୁଡ଼ା? ତ ସେଥିପାଇଁ ସେଟା ମୁଇଁ କାହାକୁ କେତେବେଳେ ପ୍ରେସକ୍ରାଇବ୍ ଦିଏ ନାହିଁ। ବହୁତ ସିଭିଅର କଣ୍ଡିସନ୍ ଥିବ, ତାହେଲେ ଯାଇକି ଗୁରୁ ଆଜ୍ଞା ନେଇକି ସେସବୁ ଜିନିଷକୁ ପ୍ରେସକ୍ରାଇବ୍ କରାଯାଏ। ନହେଲେ ମୁହଁରୁ ଖୋଲା ବି ଯାଏନି, କୁହା ବି ଯିବନି।
କୁହା ବି ଯିବ।
ତ ମୁଁ ଦେଖିଛି, ମୋର ଜୀବନରେ ବି ମୁଇଁ ଦେଖିଛି, ମୋର ଜୀବନରେ ବି ସେମିତି ବି ସଙ୍କଟ ଆସିଛି, ଦୁଃଖ ଆସିଛି, କଷ୍ଟ ଆସିଛି, ପୀଡ଼ା ଆସିଛି, ଆଉ ହିଟ୍ ହେଇଛି, ଆଉ ଫିଟ୍ ବି ହେଇଛି। ଆମେ ଭୁକ୍ତଭୋଗୀ, ଅନୁଭବୀ। ତେଣୁ ମୁହଁରେ ଧରବାକୁ ବି ଡର ଲାଗୁଛି ଯେ ଆମେ ସେଟା କାହାକୁ କହିବୁ ନାହିଁ। ଆମର ଗୁରୁ ଆଦେଶ ହେବ, ଗୁରୁ ଆଜ୍ଞା ଦେବ। କିନ୍ତୁ ମନେ ରଖ, ଏସବୁ ଜିନିଷକୁ ଗୁରୁଠାରୁ ଦୀକ୍ଷା ନେଇକି, ଗୁରୁ ଆଜ୍ଞା ନେଇକି କରିବ, ମନ ମର୍ଜି କରିବ ନାହିଁ ପ୍ରୟୋଗ ପାଇଁ। ଆଉ ଏମିତି ହନୁମାନ ଭଗବାନଙ୍କୁ ପୂଜା କଲେ ପାପ ଲାଗିଯିବ? ସେଠି ଗୁରୁ ଦୀକ୍ଷାଟା ଦରକାର କି? ମୁଇଁ ହନୁମାନର ଭକ୍ତ, ହନୁମାନ ନିଜେ ଗୁରୁ ଆଣିକି ଦେଇଦେବ।
ଗୁରୁ ଆଣିକି ଦେଇଦେବ।
ହନୁମାନ ଭଗବାନ, ଏ ତୁ ଯା, ତାର ଦୀକ୍ଷା ଦେଇଦେ କହିବ। ତେଣୁ କଳି ଯୁଗରେ ହନୁମାନର ଶରଣାପନ୍ନ ହେବା ଅତ୍ୟନ୍ତ ଭାଗ୍ୟ ଏବଂ ପରମ କଲ୍ୟାଣର କାରଣ। ଆଉ ହନୁମାନ ଚାଳିଶାରେ କ'ଣ ଫାଇଦା ଅଛି? ହଁ, 40ଟା ସୂତ୍ରରେ ତ ସବୁ ସୂତ୍ରରେ ସେଇଟା ହିଁ ଲେଖା ହେଇଛି।
ପୁରା କ୍ଲିଅର ଲେଖା ହେଇଛି।
କ୍ଲିଅର ଲେଖା ହେଇଛି। ଯୋ ସୁମିରେ ହନୁମତ ବଲ ବୀର, ସରିଗଲା।
ସଙ୍କଟ।
ଏଇଟା ଅନୁଭବର କଥା ବା।